ତ ସ୍ନାକ୍ ଭିଡ଼ିଓ ସମେତ ପୁଣି 43ଟା ମୋବାଇଲ ଆପ୍ଲିକେସନକୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ତ ଲିଷ୍ଟ ଜାଣିବା ପାଇଁ ଆପଣଙ୍କୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, କାରଣ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେଉଁ କେଉଁ ଆପ୍ଲିକେସନ୍ ବ୍ୟାନ୍ କରାଯାଇଛି। ତ ଆପଣ ଜାଣିଥିବେ, ଟିକଟକ୍ ବ୍ୟାନ୍ ପରେ ବହୁତ ଆପ୍ଲିକେସନ୍ ଇଣ୍ଡିଆ, ଚାଇନିଜ୍ ଆପ୍ଲିକେସନକୁ ଇଣ୍ଡିଆ ସରକାର ବ୍ୟାନ୍ କରୁଛନ୍ତି। ତା ଭିତରୁ ଆଜି ମଧ୍ୟ 43ଟା ଆପ୍ଲିକେସନକୁ ବ୍ୟାନ୍ କରିଦିଆଯାଇଛି, ଯାହା ଭିତରେ ମେନ୍ ଟପ୍ ଆପ୍ଲିକେସନ୍ ଥିଲା ସ୍ନାକ୍ ଭିଡ଼ିଓ। ତ ପବଜି ତ କିଛି ଦିନ ପରେ ରିଟର୍ନ କରିବ। ତ ମୁଁ ନନ୍ଦୁ, ଆପଣ ଜାଣିଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କେଉଁଠି ଲିଷ୍ଟ ଦେଖିବେ ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତ ପୁଣି 43ଟା ମୋବାଇଲ ଆପ୍ଲିକେସନକୁ ବ୍ୟାନ୍ କରିଛନ୍ତି ସରକାର। ଦେଶର ସୁରକ୍ଷା ଅଖଣ୍ଡତା ଉପରେ ପ୍ରଭାବ ପକାଉଥିବା ଅଭିଯୋଗରେ ସରକାର ଏଭଳି ନିଷ୍ପତ୍ତି ନେବା କଥା ଜଣାପଡ଼ିଛି। IT act ଧାରା 69A ଜରିଆରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ତେବେ ଏ ନେଇ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସୂଚନା ମିଳିସାରିଛି। ଏହା ପ୍ରଥମ ଥର ନୁହଁ ଯେ କେନ୍ଦ୍ର ସରକାର ଏହି ଆପ୍ଲିକେସନକୁ ବ୍ୟାନ୍ କରିଛନ୍ତି। ପୂର୍ବରୁ ଜୁନ୍ 2020ରେ 59ଟା ଆପ୍ଲିକେସନ୍, ଏହାପରେ ସେପ୍ଟେମ୍ବରରେ 118ଟି ଆପ୍ଲିକେସନ୍, ତା ସହିତ ଟୋଟାଲି 177ଟି ଚୀନ ଆପ୍ଲିକେସନ୍ ଉପରେ ଅଙ୍କୁଶ ଲଗାଇଛନ୍ତି ଭାରତ ସରକାର। ଏ ସମସ୍ତ ଆପ୍ର ଭାରତ ମାନେ ଯେତିକି ସବୁ ଆପ୍ଲିକେସନ୍ ବ୍ୟାନ୍ କରାଯାଇଛି, ସବୁଗୁଡ଼ିକ ଭାରତର ସୁରକ୍ଷା, ସିକ୍ୟୁରିଟି ବା ପ୍ରାଇଭେସିକୁ ଖଣ୍ଡନ କରୁଛି ଆଉ ବିପଦ ମାନେ ଡେଞ୍ଜରସ୍ ଅଛି ବୋଲି ଭାରତ ସରକାର ଜଣେଇ ବ୍ୟାନ୍ କରିଛନ୍ତି। ତ ସେ 43ଟା ଆପ୍ଲିକେସନ୍ ଲିଷ୍ଟ ଦେଖିବା ପାଇଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେଉଁ ଲିଙ୍କ ଉପରେ କ୍ଲିକ୍ କଲେ, ନହେଲେ ଆପଣ technicalodia.comକୁ ଭିଜିଟ୍ କରିବେ, ସେଠି ଆପଣଙ୍କୁ ପୁରାପୁରି ଲିଷ୍ଟ ଦିଆହେଇଛି, 43ଟା ମୋବାଇଲ ଆପ୍ଲିକେସନ୍ ଲିଷ୍ଟ। କାରଣ ବ୍ୟାନ୍ ହେଇଛି ମାନେ କିଛି ସମୟ ପରେ ଆଉ ଚାଲିବ ନାହିଁ ସେସବୁ ଆପ୍ଲିକେସନ୍। ଆଉ ଆପଣ ଏବେ ଦେଖୁଥିବେ ସ୍ନାକ୍ ଭିଡ଼ିଓ, କିନ୍ତୁ କିଛି ସମୟ ପରେ ଆଉ ସ୍ନାକ୍ ଭିଡ଼ିଓ ପ୍ଲେ ହେବ ନାହିଁ। ଯେଭଳିଆ ଟିକଟକ୍ କିଛି ଦିନ ପରେ ପୁରାପୁରି ବନ୍ଦ ହେଇଯାଇଥିଲା, ପବଜି କିଛି ସମୟ ପରେ ପୁରାପୁରି ବ୍ୟାନ୍ ହେଇଯାଇଥିଲା, ଆଉ କେହି ଆକ୍ସେସ୍ କରିପାରୁନଥିଲେ। ତ ସେଇଭଳିଆ 43ଟା ଆପ୍ଲିକେସନ୍କୁ ଆଉ ଆକ୍ସେସ୍ କରିପାରିବେନି। ତ ଆପଣ ନିହାତି ସେ 43ଟା ଆପ୍ଲିକେସନ୍ ନାଁ ଦେଖିବା ମାନେ ନିହାତି ଦରକାର, କାରଣ ଆପଣଙ୍କ ମୋବାଇଲ ରହିଲେ ମଧ୍ୟ ସେଇଟା ବିପଦ। ତ ଭିଡ଼ିଓ ଭଲ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ କିଛି ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଆଗ ଦେଖିବା ପାଇଁ। ତ ଗୋଟେ ରିକ୍ୱେଷ୍ଟ ଯେ ସ୍ନାକ୍ ଭିଡ଼ିଓ ବ୍ୟାନ୍ ହେଇଛି, ଭଲ ହେଇଛି, ଖରାପ ହେଇଛି, ତଳେ ନିହାତି କମେଣ୍ଟ ସେକ୍ସନ୍ ଲେଖିବାକୁ ବିଲକୁଲ ଭୁଲିବେନି। ତ ରହୁଛି, ବାଏ।